ବସ୍ଟା ଦେଖନ୍ତୁ, ଏଇ ଯୋଉଟା ଯାଉଛି ଏଇଟା ହଉଛି ବସ୍। ତ ଆଗରେ ହଉଛି ଟ୍ରକର ମୁଣ୍ଡ ଲାଗିଛି। ଏମାନେ କଣ ଛେଳି ଫୁଣ୍ଟି ଖାଇ ଯାଉଛନ୍ତି ରେ ଭାଇ।
It's called you all, let's go downtown.
Love you all not, you have already your wife, so why you talk like love you?
I love the subscribers, not my wife. I love
ତା ସ୍ତ୍ରୀ ପାଇଁ ଗୋଲାପ ଫୁଲ ନେଇକି ଯାଉଛି। ଓକେ, ନାଇଁ ସୁପ୍ରିମ କୋର୍ଟ ଦେଖିବା ପାଇଁ ଏଠିକାର। ଆଉ ଏଠି ଭାଇ ଗାଡି ଗୁଡା ତାଙ୍କ ମନ ଇଚ୍ଛା ଚଲାଉଛନ୍ତି। ଆଉ ଏପଟେ ଦେଖ, ଏଠି ରୋଡ ଅଛି। ଇଏ ହେଲା ମୋ କେନିଆର ସାଙ୍ଗ। ୟାକୁ ପଚାରିଲି, ଭାଇ ମୁଁ ଆସିଲି, ମତେ ହୋଟେଲରେ କାହିଁ ରଖିଲୁ? ତ ଘର ଥାଉ ଥାଉ ଲାଷ୍ଟ ଟାଇମ କହୁଥିଲୁ ଘରେ ରଖିବୁ ବୋଲି। କହୁଛି ଆକ୍ଚୁଆଲି ତତେ ଗୋଟେ କଥା ଲୁଚେଇଛି, ତତେ କହିନି। ମୁଁ କହିଲି କଣ ହେଲା? ନା ମୁଁ ବାହା ହେଇଯାଇଛି ଆଉ ମୋ ସ୍ତ୍ରୀ ଘରେ ଅଛି, ଆଉ ତୋ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ, ତ ସେଥିପାଇଁ ମୁଁ ତତେ ଘରକୁ ନେଲିନି। Why you not told me you are get married?
Me. I love that girl. So she just came to my home, then sleep one night. The next night she said, "No, no, no, I'm staying with you. My mom will kill me if I go back."
ଭାଇ ଇଏ କହିଲା, ମୁଁ କହିଲି ମୁଁ ବାହା ହେଇନଥାନ୍ତି, ମୋର ଗାର୍ଲଫ୍ରେଣ୍ଡ ଥିଲା, ସିଏ ଗୋଟେ ଦିନ ଆସିଲା, ରାତିରେ ରହିଲା, ସକାଳୁ କହୁଛି ମୁଁ ଆଉ ଫେରିକି ଯିବିନି, ଏଇଠି ହିଁ ରହିବି ତୋ ସାଙ୍ଗରେ। ତ ତା ମା ସହିତ କଥା ହେଲା, ତାପରେ ରହିଗଲା। This is your marriage story. ତ ହ୍ୟାଲୋ ଭାଇ ଓ ଭଉଣୀ ମାନେ, ନମସ୍କାର।
Then she came, I was having a shop. So she said, "This shop is ours." So she's in the shop.
What?
I have a shop.
You have shop one? Okay.
Shop.
Okay.
So she's owning the shop. She took the shop from me.
Oh. ତାର ୟାର ଗୋଟେ ଦୋକାନ ଅଛି, ଆଉ ସିଏ ଦୋକାନରୁ ଏକୁ କାଢି ଦେଇକି ସିଏ ତାର କହୁଛି ଏଇଟା ମୋ ସପ୍, ଆୱାର ସପ୍। ତ ହ୍ୟାଲୋ ଭାଇ ଓ ଭଉଣୀ ମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଇଏ ମୋ ସାଙ୍ଗ, ଆଉ ଗୋଟେ ଛୁଆଟା ବି ଅଛି। ତ ଏଇନା ଆମେ ଯିବୁ, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଯେମିତି ଗରିବ ଲାଇଫ୍ ଦେଖେଇଥିଲି, ଏ ଭିଡ଼ିଓରେ ଟିକେ ଧନୀ ଲାଇଫ୍ ଦେଖେଇବି, ଡାଉନ୍ ଟାଉନ୍ ଏରିଆ ଦେଖେଇବି, ଆଉ ଏଠିକାର ଲୋକାଲ ରେଷ୍ଟୁରାଣ୍ଟ ଖାଇବା ପାଇଁ ଏଇନା ଆମେ ଯିବୁ, ଉଗାଲି ଫୁଗାଲି ଦେଖେଇବି, ଯୋଉ ଲୋକାଲ ଖାଇବା ଥିବ। And ୟାମା ଚୋମା, ହଁ ତ ୟାମା ଚୋମା।
Ugali nyama choma. Nyama choma. Yeah.
ତ ସେ କଚୁମ୍ବର, Yes.
And kachumbari. Yeah, this kachumbari here.
Oh, this is the kachumber, tomato kachumber.
Yeah.
ତ ଆମେ ସେଗୁଡ଼ା ଖାଇବୁ, ତାପରେ ଡାଉନ୍ ଟାଉନ୍ ଯିବୁ, ଆଉ କିଛି ତମକୁ ଗୋଟେ ଟିକେ ମଲ୍ ଫଲ୍ ଟିକେ ଦେଖେଇବି, ଆଉ ସେଠିକା ଲୋକାଲ ମାର୍କେଟ ବି ଦେଖେଇବି। ତାପରେ ନେକ୍ସଟ ଭିଡ଼ିଓ ବି ମାର୍କେଟ ଉପରେ ରହିବ, ବଟ୍ ସେଟା ଅଲଗା ଡିଫରେଣ୍ଟ ମାର୍କେଟ। ବଟ୍ ଏଟା ଟିକେ ଡାଉନ୍ ଟାଉନ୍ ଯୋଉ ଟିକେ କୋଟିପତି ଲୋକ ଯୋଉଆଡ଼େ ଯାଆନ୍ତି ସିଆଡ଼େ ଯିବା, ଆଉ ଟିକେ ଧନୀ ହେଇଯିବା ଏଇନା। ଆଉ so let's go for lunch. ଇଏ ତାର କ'ଣ ଖାଉଛି ଦେଖ, ଆଳୁର କ'ଣ ଇଏଟା କ'ଣ ସେଟା ପକୁଡ଼ି ଭଳିଆ।
Yeah, let's go.
ଚାଲ ଦେଖିପାରୁଥିବେ ଏଠି କେତେ ବଡ଼ ଆଲୋଭେରା ଗଛ ଅଛି, ଆଉ ଏଇଠି ଜୁସ୍ ବିକ୍ରି ହଉଛି। ବଟ୍ ଏଇଟା କି ଫଳ, ଏଇଟା କି ଫଳ ଭାଇ, ଏଟା କି ଫଳ, ଇଏ କି ପତ୍ର, ଇଏ କି ପତ୍ର, ଭେଣ୍ଡିର ଜୁସ୍, ଏଠି କି ଗୋଟେ ଜୁସ୍ ଅଛି, ସବୁ ପ୍ରକାର ଏଠି କରଲା ଜୁସ୍ ଆପଣଙ୍କୁ ମିଳିବ। କରଲା ଜୁସ୍ ବି ଏଠି ବନା ହଉଛି, ଅଦା ଜୁସ୍, ତ ସବୁ ଜୁସ୍ ଏଠି ମିଳିଯିବ ଆପଣଙ୍କୁ। ତ ଧୀରେ ଧୀରେ ଆମେ ଡାଉନ୍ ଟାଉନ୍ ଏରିଆ ଆଡ଼ିକି ପଶି ଆସୁଛେ। ତ ଏଠିକାର ବସ୍ଟା ଦେଖନ୍ତୁ, ଏଇ ଯୋଉଟା ଯାଉଛି ଏଇଟା ହଉଛି ବସ୍। ତ ଆଗରେ ହଉଛି ଟ୍ରକର ମୁଣ୍ଡ ଲାଗିଛି, ତ ଆଗରେ ଟ୍ରକ୍, ଓ ଆଗରେ ଟ୍ରକର ମୁଣ୍ଡ ଲାଗିଛି। ଏଇ ବସ୍ ଗୋଟା ଦେଖ, ଏଇଟା ବି ଏଠିକା ଲୋକାଲ ବସ୍। ଆଉ ଟ୍ରକର ମୁଣ୍ଡ ଆଗରେ ଲାଗିଛି, ଆଉ ପଛରେ ହଉଛି ବସ୍। ଏଇ ଦେଖ ଏଠିକାର ଡାଉନ୍ ଟାଉନ୍ ଏରିଆ। ତ ଏଇନା ପୁରା ଭିଡ ଭାଡାକା ଏରିଆକୁ ପଶିବି, ଫୋନ ଟିକେ ଭଲିକି ଧରତେ ହବ, ଆଉ ଆଗ ଆଡେ ପୁରା ଭିଡିଓ ଷ୍ଟାର୍ଟ ହେଇଯିବ। ଓ ଇଏ ମତେ ହେଲ୍ପ କରୁଛି। ଏପଟେ ଦେଖ ଗାଡି କେମିତି ଯାଉଛି, ଯିଏ ପାର ଯୁଆଡେ ପାର ସିଆଡେ ପଶିଯିବ। ଓକେ, ଆଉ ଏଇଠି ଦେଖ ଏପଟେ ବି କିଛି କାମ କରୁଛନ୍ତି ଲୋକ, ଆଉ ଏଇଠି ବଡା ବଡାର ଷ୍ଟାଣ୍ଡ ଅଛି। ତ ଆମେ ରେଷ୍ଟୁରାଣ୍ଟ ଖୋଜୁଛୁ, first of all go there restaurant. Okay, ଆମର ଖାଇବା ପଳେଇ ଆସିଛି। ଏଇଟା ହେଲା ଉଗାଲି, ଆପଣ ଭାତ ଭଳିଆ ଦେଖିପାରୁଥିବେ, ବଟ୍ ଏଇଟା ଭାତ ନୁହଁ, ଉଗାଲି। ଆଉ ଏଇଠି ଶାଗ ଅଛି। ଏମାନେ କ'ଣ ଛେଳି ଫୁଣ୍ଟି ଖାଇ ଯାଉଛନ୍ତି ରେ ଭାଇ।
It's called matumbo.
ଖାଅ, ସେଇଟା ମୁଁ ଖାଇବିନି, ମୋର ଏଇଠି ଭେଜ ଖାଇବା ଆସିଛି। ଏଇଠି ଦେଖ ଏତିକି। ତ ଆକ୍ଚୁଆଲିରେ ଉଗାଲିଟା ତିଆରି ହୁଏ କୋଉଥିରେ ଜାଣିଛନ୍ତି? ମକାକୁ ଗୁଣ୍ଡ କରନ୍ତି, ତାପରେ ଉଗାଲି ତିଆରି ହୁଏ। ତ ସେଇଟା ବି ଦେଖେଇବି କେବେ ଧର ଉଗାଲି କେମିତି ବନା ହୁଏ। ତ ମୁଁ ଏଇନା ଖାଇଦିଏ, ମୋ ଖାଇବା ପଳେଇ ଆସିଛି। ଶାଗ ଏଠି କ'ଣ ଇଏ ଅଛି, ତ ମୁଁ ଏଇଟା ଖାଇଦିଏ, ତାପରେ ମାର୍କେଟ ଯିବା। ଚାଲ। ମାନେ ଖାଇ ପିଇକି ପଳେଇ ଆସିଛୁ। ତ ସେମାନେ ମତେ ପଚାରୁଛନ୍ତି ତୁ ଆମ ସାଙ୍ଗରେ ଆମ ଖାଇବା କେମିତି ଖାଇପାରୁଛୁ? ମୁଁ ଆଉ ଏମିତିକା ରେଷ୍ଟୁରାଣ୍ଟରେ ମୁଁ କହିଲି ଦେଖ ଭାଇ, ମୁଁ ପଖାଳ ଫଖାଳ ଖାଇକି ଆସିଛି, ତ ଏଇଗୁଡ଼ା ମୋ ପାଇଁ କିଛି ନୁହଁ। ତ ସେଥିପାଇଁ ସେ ପୁରା ଖୁସି ହେଲା। ଆଉ ତାଙ୍କୁ ବି କେବେ ଅବଜେକ୍ସନ ମୁଁ କରେନି, ଯୋଉ ଗାଇଡ୍ ସହିତ ଯାଇକି ତୋର ଯୋଉ ଇଚ୍ଛା ଅଛି ସେଇଟା ଖା, ମତେ ବାସ୍ ଭାଇ ଶାଗ ଆଉ ପଖାଳ ଦେଇଦେ। ତ ଖାଇକି ତ ଆସିଲୁ। ଏପଟେ ଯୋଉଟା ଦେଖୁଛନ୍ତି ସେପଟଟା ହଉଛି ଓଲ୍ଡ ଟାଉନ୍, ଆଉ ଆମେ ଯୋଉ ଏପଟେ ଅଛୁ ଏ ରୋଡର ଏପଟେ, ଏପଟଟା ହେଲା ନ୍ୟୁ ଟାଉନ୍। ତ ଏଇନା ଆମେ ମାନେ ସେପଟଟା ଡାଉନ୍ ଟାଉନ୍, ଏଇଟା ହଉଛି ଅପ୍ ଟାଉନ୍, ମାନେ ଟିକେ ରିଚ୍ ଲୋକମାନେ ଇଆଡ଼େ ରୁହନ୍ତି। ତ ଆଗେ ଆଜିକା ଭିଡ଼ିଓରେ ଆପଣଙ୍କୁ ଏଇଟା ଦେଖେଇବି, ଏଇ ମାର୍କେଟଟା ଆଉ ଏଇ ସିଟିଟା ଆଉ ମାର୍କେଟଟା। ତାପରେ ଆମେ ଯୋଉଠି ଡାଉନ୍ ଟାଉନ୍ ଯିବା ସେଠି ଏତେ ଭିଡ଼ ଥିବ, ଏତେ ଭିଡ଼, କ୍ରାଉଡେଡ୍ ପ୍ଲେସ୍ ଥିବ, ଆଉ ସେଠିକା ଗାଡ଼ି ମାନେ ସେ ଭିଡ଼ିଓରେ ଅଲଗା ଭିଡ଼ିଓରେ ବନେଇବା ଆଉ ଗୋଟେ, ସେଟା ଅଲଗା ଏକ୍ସପିରିଏନ୍ସ ସେଟାରେ ମିଳିବ ଆପଣଙ୍କୁ।
ତ ଏଠି ଦେଖନ୍ତୁ, ଏଠି ଆସିଲା ମାତ୍ରେ ବଡ଼ ବଡ଼ ବିଲ୍ଡିଂ ଦେଖାଯିବ ଆପଣଙ୍କୁ। ଲୋକ ଯୋଉ ଜବ୍ ହୋଲ୍ଡର ଲୋକ, ଯୋଉମାନେ ଅଫିସରୁ ଫେରିକି ଯାଉଥିବେ ୟା ଯୋଉମାନେ ପ୍ରାଇଭେଟ ସେକ୍ଟରରେ, ବ୍ୟାଙ୍କ ଫ୍ୟାଙ୍କ ଗୁଡ଼ା ସବୁ ଏଇଠି ଅଛି। ଦେଖିପାରୁଥିବେ, ଏଇଠି ବ୍ୟାଙ୍କ ଅଛି। ତ ସେଇମାନେ ଏଠି ବୁଲନ୍ତି କୋଟ୍ ଫୋଟ୍ ମାରିକି ଟିକେ। ତ ସେଇଟା ହିଁ ଦେଖିବା ଏବେ, ଚାଲ। ତ ଫାଇନାଲି ଆମମାନେ ଅପ୍ ଟାଉନ୍ ଯୋଉଟା କହିଲି, ସେଠି ପହଞ୍ଚିଲେ। ଏଠି ଦେଖିପାରୁଥିବେ କେତେ ଗୁଡ଼ା ସବୁ ବଡ଼ ବଡ଼ ବିଲ୍ଡିଂ ଅଛି ଏଠି ଗୋଟେ, ଏଗୁଡ଼ାକ। ତ ଏଠି ଭିଡ଼ ବି ଏତେ ନାହିଁ।
KICC, this judiciary.
Okay. Supreme Court. This is the Supreme Court.
The tall one is KICC.
Oh, this is the Supreme Court.
The down one is the Supreme Court.
Oh.
So we go on the gate, you see the Supreme Court.
Okay.
Go.
ତ ଏଇନା ଆମେ ଯାଉଛେ ସୁପ୍ରିମ କୋର୍ଟ ଦେଖିବା ପାଇଁ ଏଠିକାର। ଆଉ ଏଠି ଭାଇ ଗାଡ଼ି ଗୁଡ଼ା ତାଙ୍କ ମନ ଇଚ୍ଛା ଚଲାଉଛନ୍ତି। ଆଉ ଏପଟେ ଦେଖ, ଏଠି ରୋଡ ଅଛି। ତ ଏଇ ଏରିଆଟା ଟିକେ ସଫା ସଫି ଆଉ ଟିକେ ଡେଭଲପମେଣ୍ଟ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ା ଏଇଠି ଅଛି, ଆଉ ସବୁ ବଡ଼ ବଡ଼ ବ୍ୟାଙ୍କ ଗୁଡ଼ା ଏଇଠି ଅଛି, ଆଉ ସବୁ ଜବ୍ ହୋଲ୍ଡର ମାନେ ଏଇଠି ଅଛନ୍ତି। ତ ସେଥିପାଇଁ ଟିକେ ଏଇଟା କ୍ଲିନ୍ ଅଛି ଆଉ ଭଲ ଗାଡ଼ି ଅଛି ଏଠି। ଲୋକାଲ ମାନେ ଲୋକାଲ ଗାଡ଼ି ଗୁଡ଼ାକୁ, ବସ୍ ଗୁଡ଼ାକୁ ଏଠି ପଶତେ ଦିଅନ୍ତିନି। ଆଉ ଆଗ ଆଡ଼େ ବହୁତ ଭଲ ଭ୍ୟୁ ଅଛି। ଏଇଟା ହଉଛି ପାର୍ଲିଆମେଣ୍ଟ।
କାଉଣ୍ଟି।
କାଉଣ୍ଟି। ଓ, ଏଇଟା ହଉଛି ପାର୍ଲିଆମେଣ୍ଟ, ଯୋଉଠି ଗଭର୍ଣ୍ଣର ରୁହନ୍ତି। ତ କେନିଆର ଗଭର୍ଣ୍ଣରକୁ ତ ଦେଖା କରିପାରିବାନି, ବଟ୍ ଏଇଗୁଡ଼ା ଏଇନା ମତେ ଲାଗୁଛି ଗୋଟେ ବଡ଼ ସିଟିକୁ ପଳେଇ ଆସିଛି। ଦେଖ, ସବୁ ସଫା। ଆଉ ଏଇ ଯୋଉ ହଳଦିଆଟା ଦେଖୁଛନ୍ତି, ଏଇଟା ହଉଛି ସୁପ୍ରିମ କୋର୍ଟ। ଆକ୍ଚୁଆଲି ଆପଣମାନଙ୍କୁ ଗଭର୍ଣ୍ଣର ଅଫିସ ଦେଖେଇଲି, ସୁପ୍ରିମକୋର୍ଟ ଦେଖେଇଲି, ଆଉ କ'ଣ ପାର୍ଲିଆମେଣ୍ଟ ଦେଖେଇଲି। ଏବେ ଆମେ ଆସିଛେ, ଏଇଟା ହେଉଛି ସିଟି ମାର୍କେଟ। ତ ଏଇଟା ସିଟି ଆଉ ଏଇଠି ମାର୍କେଟ ଅଛି। ତ ଏଇ ସିଟି ଭିତରେ ଏଇ ମାର୍କେଟରୁ ସପିଂ ସବୁ ଜିନିଷ ଆପଣ କରିପାରିବେ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। କ'ଣ କ'ଣ ଅଛି ସେଇଟା ଆପଣଙ୍କୁ ଭିତରକୁ ଯାଇକି ଦେଖେଇବି ଆଉ ପ୍ରାଇସ୍ ଗୁଡ଼ା ବି କହିବି। ଆଉ ଦେଖନ୍ତୁ କେତେ କଲରଫୁଲର ପ୍ରିଣ୍ଟ କରାହେଇଛି ଘରଟାକୁ। ଏଇ ଘର ଭିତରକୁ ଯିବା ଆମେ, ତ ଚାଲ ଭିତରକୁ। ଆପଣ ଦେଖିବେ ଯୋଉ ମାସାଇ ଲୋକଙ୍କର ଯୋଉ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଅଛି ସବୁ ଦେଖିପାରୁଥିବେ ଏଇଠି। ଏଇଗୁଡ଼ା ସବୁ ମାସାଇ ଲୋକଙ୍କର, ଏଇଗୁଡ଼ା ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଅଛି। ତ ବର୍ତ୍ତମାନ ଆମେ ହ୍ୟାଣ୍ଡିକ୍ରାଫ୍ଟ ମାର୍କେଟ ଭିତରେ ଅଛୁ। ମାନେ ଏଇଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ଅଛି, ବଟ୍ ପ୍ରଥମେ ଏଠି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆପଣ ଦେଖିପାରୁଥିବେ, ଯୋଉ ମାସାଇଙ୍କର ଡିଜାଇନର ଡ୍ରେସ୍ ଅଛି, ଆଉ ଏଠି ବ୍ୟାଗ୍ ଅଛି, ଏଠି ସବୁ କପଡ଼ା ଅଛି, ଆଉ ଏଇଠି ମାସାଇ ମାନଙ୍କର ବି କପଡ଼ା ଅଛି। ଏଇଗୁଡ଼ା ଦେଖିପାରୁଥିବେ ଯୋଉ ଟ୍ରାଡିସନାଲ କଷ୍ଟ୍ୟୁମ୍, ଆଉ ଜୋତା ଗୁଡ଼ା ବି ପୁରା ଟ୍ରାଡିସନାଲ ଷ୍ଟାଇଲରେ କରାହେଇଛି। ବିଲ୍ଡିଂର ଉପରକୁ ଆସିଛୁ ଆଉ ଏଇ ଟୋଟାଲି ତଳଟା ସବୁ, ଏଇ ତଳେ ଆଉ ଏଇଗୁଡ଼ାରେ ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ପାଇବେ। ଆଉ ଏଠି ବି ଦେଖନ୍ତୁ କେତେ ସାରା ଇଣ୍ଟରେଷ୍ଟିଂ ଜିନିଷ ଦୋକାନ କରାହେଇଛି। ଏଠି କାନ ଫୁଲ ଗୁଡ଼ା କେତେ ସୁନ୍ଦର ବନା ହେଇଛି, ସବୁ ଟ୍ରାଡିସନାଲ କଲର ଆଉ ଟ୍ରାଡିସନାଲ ଟଚ୍ ଦିଆହେଇଛି। ଆଉ ଏଇଠି ବି ଦେଖନ୍ତୁ, ଏଇଠି ସବୁ ଘର ଡେକୋରେସନ ପାଇଁ ବିକ୍ରି ହେଉଛି। ଆଉ ଏଇଠି ବି ବହୁତ ସାରା ଜିନିଷ ଅଛି, ଯେମିତିକି ଏଠି ଜଙ୍ଗଲ ସଫାରି, ଏଠି ଜେବ୍ରା ଫେବ୍ରା ରଖିଛନ୍ତି। ତ ଟ୍ରାଇବାଲ ଲୋକମାନଙ୍କର ସବୁ ଜିନିଷ ଅଛି ଏଠି। ଏଇଗୁଡ଼ା ବି ଘରେ ଆପଣ ନେଇକି ସଜେଇ ପାରିବେ। ଏଠି ମୋ ପଛଆଡ଼େ ବହୁତ ସାରା ଆର୍ଟ କାମ ଦେଖିପାରୁଥିବେ, ଯୋଉଟା ପ୍ରିଣ୍ଟ କରାହେଇଛି। ତ ଏଇଠି ଦେଖିପାରୁଥିବେ ସବୁ ଟ୍ରାଇବାଲ ଲୋକମାନଙ୍କର ଏଇଠି ଫଟୋ ଲାଗିଛି। ଏଇଠି ଫଟୋ ତ ନାହିଁ, ଏଇଟା ପୁରା ହାତରେ ହିଁ ତିଆରି ହେଇଛି। ଆର୍ଟିଷ୍ଟ ଏଇଠି ଅଛନ୍ତି ଯେଉଁମାନେ ବନାନ୍ତି। ଆଉ ଏଇଠି ବି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲଚରକୁ ଏଠି ମାନେ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ଗାଁକୁ ଆଉ ତାଙ୍କ ଯୋଉ ମାସାଇ କଲଚରକୁ, କେମିତି ସେମାନେ ଗାଈ ନେଇକି ଯାଆନ୍ତି, ମାସାଇ ମାନେ କେମିତି ଜମ୍ପ କରନ୍ତି, ଯୋଉ ଜମ୍ପ କମ୍ପିଟିସନ ଗୋଟେ ହୁଏ ମାସାଇଙ୍କର, ସେଇଟା ବି ମୁଁ ତାର ଷ୍ଟୋରି ବି ଆଗକୁ ମୁଁ ଆପଣଙ୍କୁ କହିବି। ତ ଏଇଠି ସବୁ ମାସାଇ ମାନଙ୍କର କଲଚର ଆଉ ପୁରା କେନିଆର କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ବଢ଼ିଆ ସେ ଅଛି, ଆପଣ ଥରେ ନେଇପାରିବେ, ଆସିକି ନେଇ ଯାଇପାରିବେ, ବଟ୍ ଏଇଟାକୁ ନେଇକି ଯିବା ପାଇଁ ଅସମ୍ଭବ ମୋ ପାଇଁ। ତ ଇଆଡ଼େ ବି ମାର୍କେଟ ଅଛି, ଏଇନା ଇଆଡ଼କୁ ଯିବା। ଇଏ ହେଉଛନ୍ତି ଏଠିକାର ଆର୍ଟିଷ୍ଟ। ଆମ ଗାଇଡ୍ ତାକୁ ତେଲଉଛି, ନହେଲେ ସେ ପଇସା ମାଗିବ। Okay, thank you, thank you. Actually ଏପଟେ ଯୋଉ ବିଲ୍ଡିଂଟା ଥିଲା, ଏଥିରେ ମାର୍କେଟ ଥିଲା। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ଯୋଉ କେନିଆ ଅଛି, କେନିଆ ଫ୍ଲାୱାର ପାଇଁ ବି ବହୁତ ହି ଫେମସ୍, ଯେମିତିକି ଗୋଲାପର ବହୁତ ସାରା ଏଠି ଭେରାଇଟି ମିଳେ, ବହୁତ ସାରା କଲରର।
That's animal fur. The tail of the animal.
This one We call this one
Animal?
Yeah.
Orengo in our local language.
ଏଇଟା ଆକ୍ଚୁଆଲି ଆନିମାଲ ତାଙ୍କ ଲାଞ୍ଜରେ ଏଇଟା ବନା ହେଇଛି। ଆଉ ଏଠି ବି ବହୁତ ସାରା ମାଳ ଆଉ ସବୁ ଜିନିଷ ବିକ୍ରି ହଉଛି। ଆଉ ଏଠି ଦେଖୁଥିବେ ଯୋଉ ଲାଉ ଗୁଡାକୁ କେମିତି ଡିଜାଇନ କରିକି ଏଠି ରଖିଛନ୍ତି, ମୁଁ ଲାଷ୍ଟ ଭିଡିଓ ଗୁଡାକରେ ବି ଦେଖେଇଥିଲି। ଆଉ ମାସାଇ ଲୋକମାନେ ଥାନ୍ତି ସଦାବେଳେ ଏଇଟା ଧରିଥାନ୍ତି, କିଲିପଲକୁ ବି ଦେଖିଥିବ ସଦାବେଳେ ଏମିତି ଆଉ ଗୋଟେ ଧରିଥିବ। ତ ମାସାଇ ଲୋକମାନେ ଯାହା ବହୁତ ରାଗିଥାନ୍ତି, ତ ତାକୁ ଧର ମାସାଇ ଲୋକଙ୍କ ସହିତ କେହି ବି କିଛି କଲା, ଏଇଥିରେ ପୁରା ମୁଣ୍ଡକୁ ଧରିକି ଏଇଟା ଶଳା ହାତୁଡ଼ି ଭଳିଆ ବନେଇଛନ୍ତି, ଏଥିରେ ପିଟି ଦିଅନ୍ତି। ତ ଏଇଟା ସମସ୍ତେ ମାସାଇ ଲୋକମାନେ ଧରିକି ବୁଲନ୍ତି। ଆଉ ଯେମିତି କହିଲି ପଛପଟେ ବହୁତ ସାରା ଫ୍ଲାୱାର ମାର୍କେଟ ଅଛି, ଡିଫରେଣ୍ଟ କାଇଣ୍ଡ ଅଫ ଗୋଲାପ ଫୁଲର ଡିଫରେଣ୍ଟ ଡିଫରେଣ୍ଟ କଲର ଗୋଲାପ ଫୁଲ ଦେଖିବା ଚାଲ। ଏଠି କେନିଆରେ ବହୁତ ଫେମସ ସେଇ ଫୁଲ ଗୁଡାକ। ତ ଚାଲନ୍ତୁ, ବାଟୁଳି ମିଳିଗଲା। This is the killing bird. Yes, ଏଇଟା ଚଢେଇ ମାରିବା ପାଇଁ ବାଟୁଳି ଯାହା ଏଠି ରଖିଛନ୍ତି ଇଣ୍ଡିଆ ଭଳିଆ ହିଁ। ଏଠି ଜହ୍ନି ଚୋପା ଦେଖନ୍ତୁ ଛଡେଇକି ବିକ୍ରି କରୁଛନ୍ତି, କେତେ ଲମ୍ବା ଜହ୍ନି ଚୋପା ଏ ଭାଇ, ହାତେ ଖଣ୍ଡେ ହବ ସେଇଟା। ଏଇନା ତ ଆପଣଙ୍କୁ ଆମାଜନରେ ବି ଆପଣଙ୍କୁ ଜହ୍ନି ଚୋପା ମିଳିଯିବ ଅନଲାଇନ, ଆପଣ 300-400 ଟଙ୍କା ଦେଇ କିଣିପାରିବେ। ଆଗରୁ ଆମ ଗାଁରେ ଜହ୍ନି ଚୋପାକୁ କେହି ପଚାରନ୍ତିନି, ନିଜେ ବାଡ଼ିରୁ ତୋଳିକି ତାକୁ ଦେହ ଘଷି ହୁଅନ୍ତି। ଏଇନା ଫ୍ଲାୱାର ମାର୍କେଟ ଆସିଛି, ଏଇନା ଟିକେ ଫ୍ଲାୱାର ମାର୍କେଟ ଆସିଛି, ଆପଣ ଦେଖନ୍ତୁ ଏଇଟା ସବୁ ରିଏଲ ଗୋଲାପ। ତ ଏଇଠି ଗୋଲାପ ଅଛି, ଏଣ୍ଡ ଏଠି ରେଡ୍ ଗୋଲାପ ଅଛି, ଡିଫରେଣ୍ଟ କାଇଣ୍ଡ ଅଫ କଲର ଗୋଲାପ ଫୁଲ ଆପଣ ପାଇବେ ଏଠି। ଏଠି ହଳଦିଆ ଫୁଲ ଅଛି, ଦେଖ ହଳଦିଆ ଗୋଲାପ ଫୁଲ ବି ଅଛି ସେଇଠି। ତ ମୁଁ ବି ଏତେ ଗୋଲାପ ଫୁଲ ମୋ ଲାଇଫରେ ଦେଖିନି, ଏଠି ଦେଖିପାରୁଥିବେ ହଳଦିଆ, ଲାଲିଆ ଆଉ ସବୁ ଭେରାଇଟି ସବୁ କଲର ଏଠି ଗୋଲାପ ଫୁଲ ଆପଣ ପାଇପାରିବେ। ଏଇଠି ଦେଖନ୍ତୁ ଏଇ କଲର ଗୋଲାପ ଫୁଲ ଆପଣ କେବେ ଦେଖିଛନ୍ତି? ହଳଦିଆ, ଏଇ ଯୋଉ ଏଇ କଲର ରେଡ୍ ତ ଆପଣ ଦେଖିଥିବେ, ବହୁତ ଡିଫରେଣ୍ଟ କଲର ଆଜି ମୁଁ ଫୁଲ ଦେଖୁଛି।
This is for my wife.
This for your wife, but I can't give you money, okay? ତା ସ୍ତ୍ରୀ ପାଇଁ ଗୋଲାପ ଫୁଲ ନେଇକି ଯାଉଛି। ଓକେ, ନାଇସ୍ ନାଇସ୍। ଆପଣଙ୍କୁ ସବୁ କଲର ଗୋଲାପ ଫୁଲ ଦେଖେଇଲି, ତ ଗୋଟେ ଦିଟା କଲର ମିସ୍ ଅଛି। ତ ଆପଣ ଧର କୋଉ କଲରଟା ନୂଆ ଦେଖିଲେ ତ ନିହାତି କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓଟା ମାନେ ଅପର ସିଟିର ଥିଲା, ଯେମିତିକି ଅପ୍ ଟାଉନର। ତ ଆପଣ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ କି ମୁଁ ଡିଫରେଣ୍ଟ ଟାଇପ୍ର ଡେଲି ମୁଁ ଭିଡ଼ିଓ ବନେଇବା ପାଇଁ ଚାହିଁବି। ଆଜି ଯେମିତି କାଲିକା ଭିଡ଼ିଓ ଡିଫରେଣ୍ଟ ଥିଲା, ଆଜିକା ଭିଡ଼ିଓ ଡିଫରେଣ୍ଟ ଅଛି। ତ ଆଉ ଆଗ ଭିଡ଼ିଓ ଯୋଉଟା ଆସିବ ସେଇଟା ବି, ୟା ପର ଭିଡ଼ିଓ ସେଇଟା ବି ବହୁତ ଡିଫରେଣ୍ଟ ରହିବ। ମୁଁ ସଦାବେଳେ ଟ୍ରାଏ କରୁଛି ନୂଆ ନୂଆ ଜିନିଷ ଦେଖିବା ପାଇଁ। ତ ଭିଡ଼ିଓ ଧର ଭଲ ଲାଗିଛି ଗୋଟେ ଭଲ କମେଣ୍ଟ ଦିଅନ୍ତୁ, କ'ଣ ନୂଆ ଜିନିଷ ଦେଖିଲେ ସେଇଟା ବି କମେଣ୍ଟ କରନ୍ତୁ। ଆଉ ମାର୍କେଟ ଆଉ ସବୁ ଅଫିସ ବିଷୟରେ ବି ଡିଟେଲ୍ସ ଦେଇଦେଲି। ତାପରେ ଆପଣମାନଙ୍କର କମେଣ୍ଟ ବି ଥିଲା ଯେ ଆପଣ ଭାଇ ଯାଇକି ଗାଁ ଗହଳିରେ ଟିକେ ରୁହନ୍ତୁ, ଚାଷବାସ କେମିତି କରୁଛନ୍ତି, ସେଇଟା ବି ମୁଁ ନେକ୍ସଟ 2-3ଟା ଭିଡ଼ିଓ ପରେ ମୋର ସେଇ ଭିଡ଼ିଓ ଗୁଡ଼ା ବି ଆସିବ। ଗାଁରେ ରହିବା, ନଈ ପାଣି ପିଇବା, ସେଇ ଭିଡ଼ିଓ ଗୁଡ଼ା ବି ଆସିବ କି ଲୋକାଲ ଲୋକଙ୍କ ଲାଇଫ୍ କେମିତି ଅଛି ସେଇଟା ବି। ତ ଏଇ ଭିଡ଼ିଓ ସ୍ପେଶାଲି ଆପଣଙ୍କୁ କେମିତି ଲାଗିଲା ନିହାତି କୁହନ୍ତୁ। ଚାଲ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବର 2 ଲକ୍ଷ ପହଞ୍ଚନ୍ତୁ ଏଇନା। ତାପରେ 1 ମିଲିୟନ ତ ଟାର୍ଗେଟ ଅଛି, କୋଉଦିନ ହଉଛି ଭଗବାନଙ୍କୁ ଜଣା। ମତେ ଲାଗୁଛି ମତେ ଭିଡ଼ିଓ ଫିଡ଼ିଓ ଭଲକି ବନେଇ ପାରୁନି, ଟ୍ରାଏ କରିବା ଟିକେ ଭଲ ବନେଇବା ପାଇଁ। ଆଉ ଚାଲ, bye bye, love you all.
Bye bye, love you all. Let's go.
Love you all not, you have already your wife, so why you talk
I love the subscribers, not my wife. I love more than the subscribers.
Yes.
Yeah.
So tell him my all subscriber is your brother and sister and mother.
You are my brothers and sisters and mothers because I'm married. Let's go.
Bye. ଚାଲ ଏବେ।